Hi everyone, welcome to my channel Healthify Odisha. ତ ଆଜିର ଆମର ରେସିପି ହେଲା ଆଳୁଦମ, ଯେଉଁଟାକି ସମସ୍ତଙ୍କୁ ଖାଇବାକୁ ବହୁତ ହି ଭଲ ଲାଗେ। ଆଉ ଏଇଟାକୁ ମୁଁ ବିନା ପିଆଜ ରସୁଣରେ ବନେଇଛି। ଏଇଟା ବହୁତ ହି କ୍ୱିକଲି ଆଉ ବହୁତ ହି ଇଜିଲି ରେଡ଼ି ହେଇଯାଏ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଆଜିର ଆମର ରେସିପି ଦେଖିନେବା। ଦମ ଆଳୁ ବନେଇବା ପାଇଁ ଏଠି ମୁଁ ନେଇଛି 10ରୁ 12ଟା ଏମିତି ଛୋଟ ସାଇଜ୍ର ଆଳୁ। ଯଦି ଆପଣଙ୍କ ପାଖରେ ଛୋଟ ଆଳୁ ଆଭେଲେବଲ୍ ନାହିଁ, ତାହେଲେ ଆପଣ ବଡ଼ ଆଳୁ ବି ୟୁଜ୍ କରିପାରିବେ। ତ ଏବେ ୟାକୁ ମୁଁ ଭଲରେ ଧୋଇ ନେଇଛି। ଏବେ ଆମେ ପ୍ରେସର କୁକର୍ରେ ଅଳ୍ପ ପାଣି ନେବା ଆଉ ଏଥିରେ ଅଳ୍ପ ଲୁଣ ଦେଇକି ଆଳୁ ସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ହ୍ୱିସିଲ୍ ଆସିବା ଯାଏ ସିଝେଇ ଦେବା। ଏଠି ଆଳୁ ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ ଆଳୁର ଚୋପା ଛଡ଼େଇ ନେବା। ଏଠି ଆମେ ସ୍ପୁନ୍ ସାହାଯ୍ୟରେ ଆଳୁରେ ଏମିତି ହୋଲ୍ ବନେଇଦେବା, ଯଦ୍ୱାରା କି ଲୁଣ ହଳଦୀ ବହୁତ ହି ଭଲ ଭାବରେ ଆଳୁ ଭିତରକୁ ଯିବ, ଆଳୁ ବହୁତ ହି ଟେଷ୍ଟି ଲାଗିବ। ଏବେ ଏଠି ମୁଁ ନେଇଛି 2ଟା ଟମାଟୋ, ଯେଉଁଟାକୁ ଆମେ ଛୋଟ ଛୋଟ କରିକି କାଟି ନେବା, ଆଉ ଗୋଟେ କଞ୍ଚା ଲଙ୍କା, ତାକୁ ବି ଛୋଟ ଛୋଟ କରିକି ଏମିତି କାଟି ନେବା। ତାପରେ ଆମକୁ ଦରକାର ପଡ଼ିବ ଦହି। ଏଠି ମୁଁ 4 ସ୍ପୁନ୍ ଦହି ନେଇଛି, ଯେଉଁଟାକୁ କି ମୁଁ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ଦେଇଛି। ଯେହେତୁ ଆମେ ଏ ରେସିପିରେ ପିଆଜ ରସୁଣ ୟୁଜ୍ କରୁନେ, ତ ଗ୍ରେଭିରେ ଥିକନେସ୍ ପାଇଁ ଏଠି ଆମେ ୟୁଜ୍ କରିବା ଗୋଟେ ସ୍ପୁନ୍ ବେସନ। ଏବେ ଏଠି ମୁଁ ନେଇଛି ଗୋଟେ ସ୍ପୁନ୍ ପାନମଧୁରୀ, ଯେଉଁଟାକୁ କି ଆମେ ଛେଚିକି ଏମିତି ତାର ଗୋଟେ ପାଉଡ଼ର ବନେଇ ନେବା। ତ ଚାଲନ୍ତୁ, ଏବେ ଆମେ କୁକିଂ ଷ୍ଟାର୍ଟ କରିବା। ତ ଗୋଟେ ପ୍ୟାନ୍ରେ ଏଠି ମୁଁ ନେଇଛି 2 ସ୍ପୁନ୍ ସୋରିଷ ତେଲ। ଦମାଲୁରେ ସୋରିଷ ତେଲର ଫ୍ଲେଭର ବହୁତ ହି ଭଲ ଆସେ, ତ ଟ୍ରାଏ କରିବେ କି ସୋରିଷ ତେଲ ହିଁ ଆଡ଼୍ କରିବା ପାଇଁ। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଏବେ ଏଠି ଆମେ ଆଡ଼୍ କରିବା ଗୋଟେ ତେଜପତ୍ର, ତିନି ଚାରିଟା ଲବଙ୍ଗ ଆଉ ତିନି ଚାରିଟା ଗୋଲମରିଚ। ତାପରେ ଏଠି ମୁଁ ଆଡ଼୍ କରିଛି ହାଫ୍ ସ୍ପୁନ୍ ଜିରା। ଜିରା ଫୁଟି ଆସିବା ପରେ ଆମେ ଯେଉଁ ପାନମଧୁରୀର ଗୁଣ୍ଡ ବନେଇକି ରଖିଥିଲେ, ତାକୁ ଆଡ଼୍ କରିନେବା ଆଉ ବେସନକୁ ବି ଏଠି ଆମେ ଆଡ଼୍ କରିନେବା। ଏଠି ଏ ସବୁକୁ ଭଲରେ ମିକ୍ସ କରିକି ବେସନକୁ ଏମିତି ତେଲରେ 30 ସେକେଣ୍ଡ ଯାଏଁ ଭାଜି ନେବା। ବେସନ ଏଠି ଆମର ଭଲରେ ଭାଜି ହେଇଯାଇଛି। ତ ଏବେ ଆମେ ଏଠି ସବୁ ମସଲା ଆଡ଼୍ କରିନେବା। ଏଠି ମୁଁ ଆଡ଼୍ କରିଛି ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, ଗୋଟେ ସ୍ପୁନ୍ ଜିରା ପାଉଡ଼ର, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ଗୋଟେ ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର। ଏଠି ସବୁ ମସଲାକୁ ଭଲରେ ମିକ୍ସ କରି ନେବା ଆଉ ୟାକୁ ଅଳ୍ପ ଟାଇମ୍ ଯାଏଁ ଭାଜିବା। ଏବେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଟମାଟୋକୁ ଆଡ଼୍ କରି ନେବା। ତାପରେ ଏଠି ମୁଁ ଆଡ଼୍ କରିଛି ଗୋଟେ ସ୍ପୁନ୍ ଲୁଣ। ଲୁଣ ଆଡ଼୍ କଲେ ଏଠି ଟମାଟୋ ବହୁତ ହି ଜଲ୍ଦି କୁକ୍ ହେଇଯିବ। ଏଠି ସବୁକୁ ମିକ୍ସ କରିକି ମସଲା ସହିତ ଟମାଟୋକୁ ଭଲ ଭାବରେ କଷିବା। ଏଠି ଆମର ମସଲା ବହୁତ ହି ଡ୍ରାଏ ହେଇଯାଇଛି, ତ ଏଥିରେ ଆମେ ଆଡ଼୍ କରିନେବା ଅଳ୍ପ ପାଣି ଆଉ ୟାକୁ ଏମିତି କଭର୍ କରିକି ଟମାଟୋ ଭଲ ଭାବରେ ସଫ୍ଟ ହେବା ଯାଏଁ 2ରୁ 3 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 3 ମିନିଟ୍ ପରେ ଏଠି ମୁଁ କଭର୍ ବାହାର କରିଛି ଆଉ ଏଠି ଟମାଟୋ ବହୁତ ହି ଭଲ ଭାବରେ କୁକ୍ ହେଇଯାଇଛି। ତ ଏବେ ଆମେ ୟାକୁ ଏମିତି ପ୍ରେସ୍ କରିକି ମସଲା ସହିତ ମିକ୍ସ କରିବା। ଏବେ ଆମେ ୟାକୁ ଆଉ 1ରୁ 2 ମିନିଟ୍ ଯାଏଁ କୁକ୍ କରିବା, ଯେମିତିକି ମସଲାରୁ ସବୁ ପାଣି ଶୁଖିଯିବ। ତ ଏଠି ମସଲା ଭଲ ଭାବରେ କଷି ହେଇଯାଇଛି। ତ ଏଇ ଟାଇମ୍ରେ ଆମେ ଯେଉଁ ଦହିକୁ ଫେଣ୍ଟିକି ରଖିଥିଲେ, ତାକୁ ଆଡ଼୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ୟାକୁ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟିବା। ଏମିତି ମିକ୍ସ କରିକି ଆମେ ଆଉ 2ରୁ 3 ମିନିଟ୍ ଯାଏଁ ୟାକୁ କୁକ୍ କରିବା। ତାପରେ ହାଫ୍ ସ୍ପୁନ୍ ଗରମ ମସଲା ଆଡ଼୍ କରିଦେବା ଆଉ ଏଠି ଅଳ୍ପ କସୁରୀ ମେଥିକୁ ଏମିତି ହାତରେ ଗୁଣ୍ଡ କରିକି ଏଥିରେ ଆଡ଼୍ କରିନେବା। କସୁରୀ ମେଥିକୁ ଆଡ଼୍ କରିବା ପୂର୍ବରୁ ତାକୁ ଅଳ୍ପ ଟିକେ ଡ୍ରାଏ ରୋଷ୍ଟ କରିଦେବେ, ଯାହାର କି ଫ୍ଲେଭର୍ ତରକାରୀରେ ବହୁତ ହି ଭଲ ଆସିବ। ୟାକୁ ଆମେ ଏମିତି ଥରେ ମିକ୍ସ କରିନେବା। ତାପରେ ସିଝେଇକି ରଖିଥିବା ଆଳୁକୁ ଏଠି ଆମେ ଆଡ଼୍ କରିନେବା ଆଉ ମସଲା ସହିତ ଆଳୁକୁ ଭଲ ଭାବରେ କୋଟ୍ କରିନେବା। ଆଳୁକୁ ମସଲା ସହିତ ଏମିତି ମିକ୍ସ କରିକି 1ରୁ 2 ମିନିଟ୍ ଯାଏଁ କୁକ୍ କରିବା। ତାପରେ ଏଥିରେ ଆମେ ଆଡ଼୍ କରିନେବା ପାଣି। ଆପଣ ଯେତିକି ଥିକ୍ କିମ୍ବା ପାଣିଆ କରିବାକୁ ଚାହିଁବେ, ସେ ଅନୁସାରେ ଏଠି ପାଣି ଆଡ଼୍ କରିବେ। ଏଠି ମୁଁ ଟିକେ ଅଧିକ ପାଣି ଆଡ଼୍ କରିଛି, କ'ଣ ପାଇଁ ନା ୟାକୁ ଏବେ ଆମେ ଦମରେ ବସେଇବା, ତ ଏଥିରୁ ପାଣି ବହୁତ ହି ଶୁଖିଯିବ। ଦେଖିବେ, ଯେତେବେଳେ ପାଣି ଫୁଟି ଆସିବ, ସେଇ ଟାଇମ୍ରେ ଆମେ ୟାକୁ କଭର୍ କରିନେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 10ରୁ 12 ମିନିଟ୍ ଯାଏଁ ଏମିତି କଭର୍ କରିକି ଦମରେ ରଖିବା। 12 ମିନିଟ୍ ପରେ ଏଠି ଆମେ କଭର୍କୁ ବାହାର କରିବା ଆଉ ଏଠି ଆପଣ ଦେଖିପାରୁଥିବେ କି ଦମାଲୁର କଲର୍ ବହୁତ ହି ଭଲ ଦେଖାଯାଉଛି। ଏବେ ଆମେ ୟାକୁ ଥରେ ମିକ୍ସ କରି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବି ଏଠି ଅଫ୍ କରିନେବା ଆଉ ୟାକୁ ଗରମ ଗରମ ଭାତ କିମ୍ବା ରୁଟି ସହିତ ସର୍ଭ କରନ୍ତୁ, ଏଇଟା ବହୁତ ହି ଭଲ ଲାଗିବ। ତ ଆପଣମାନେ ବି ଏଇ ରେସିପିକୁ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ପୁଣି ଆସିବି ଗୋଟେ ହେଲ୍ଦି ରେସିପି ନେଇକି। ସେତିକି ଯାଏଁ ହେଲ୍ଦି ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ।